So hello, my dear learners, welcome to Sujit Sir Classes. ତ ପିଲାମାନେ, ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 81 OSSTET 2025ର। ଦେଖ ପିଲେ, this the function f of x is equal to x by 1 plus x square is decreasing in the interval. ପଚାରିଛି କେତେବେଳେ ଫଙ୍କସନ୍ଟା ଆମର ଡିକ୍ରିଜ୍ କରିବ, ଠିକ୍ ଅଛି, ତା ଭ୍ୟାଲ୍ୟୁ କମିଯିବ। ତ ଦେଖ, ବହୁତ ପିଲା ଏହାର ଇଣ୍ଟିଗ୍ରେସନ୍, ଡେରିଭେସନ୍ କ'ଣ କ'ଣ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜେନୁଇନ୍ ସର୍ଟ ଟ୍ରିକ୍ ବୁଝାଉଛି କି ଯେଉଁଥିରେ କି ଆପଣ ଇଜିଲି ଇନକ୍ରିଜିଂ କି ଡିକ୍ରିଜିଂ ଜାଣିପାରିବେ। ସିମ୍ପଲି ଦେଖନ୍ତୁ, ଆମକୁ ଗୋଟେ ଫଙ୍କସନ୍ ଦେଇଦେଲା କ'ଣ ନା f of x ହେଲା କ'ଣ x by one plus x square। ଯଦି ଆମେ ଭ୍ୟାଲ୍ୟୁ କ'ଣ କରିବା ନା ଏକ୍ସର ଭ୍ୟାଲ୍ୟୁକୁ ୱାନ୍ ନେଇଯିବା, ତାହେଲେ ଆମର ଫଙ୍କସନ୍ଟା କ'ଣ ନା ଏଫ୍ ଅଫ୍ ଏକ୍ସ, ଏକ୍ସ ଜାଗାରେ ପଡ଼ିଲା ୱାନ୍, ହେଲା, ଏଫ୍ ଅଫ୍ ୱାନ୍ ପଡ଼ିଗଲା, ହେଲା, ଆମେ ଏକ୍ସକୁ ନେଇଗଲୁ ୱାନ୍, ଇଏ ଗଲା one plus one, one by two ବା 0.5। ଓକେ, ସିମିଲାର ଯଦି ମୁଁ ଏକ୍ସକୁ ନେଇଯିବି ଟୁ, ତାହେଲେ ମୋର ଏଫ୍ ଅଫ୍ ଟୁ ହେଇଯିବ କେତେ ନା ଟୁ ବାଇ ୱାନ୍ ପ୍ଲସ୍ ଟୁର ସ୍କୋୟାର ହେଇଗଲା ଫୋର୍, ଟୁ ବାଇ ଫାଇଭ୍, ପାଞ୍ଚ 20, 0.4। ସିମିଲାର ଯଦି ମୁଁ ଏକ୍ସକୁ ଥ୍ରୀ ନେଇଯିବି, ଏଫ୍ ଅଫ୍ ଥ୍ରୀ ହେଇଯିବ କ'ଣ ନା three by one plus nine, ତ ଥ୍ରୀ ବାଇ ଟେନ୍ ହେଇଗଲା 0.3। ତ ଦେଖ ପିଲାମାନେ, ଏଠି ଭ୍ୟାଲୁ ଗୁଡ଼ା କ'ଣ ମୋର ଡିକ୍ରିଜିଂ ହେଇ ହେଇଯାଉଛି କି ନାହିଁ? ହଁ ସାର୍, ସବୁ କେସ୍ରେ 0.1 ଡିକ୍ରିଜିଂ ହେଇ ହେଇକା ଯାଉଛି। ତା ମାନେ ଆମେ ଦେଖୁଛୁ କି ଯେତେବେଳେ ଏଫ୍ ଅଫ୍ ଏକ୍ସର କି ଏକ୍ସର ମୂଲ୍ୟ ବଢ଼ି ବଢ଼ିକା ଯାଉଛି, ଆମର ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ କମି କମିକା ଯାଉଛି। ମାନେ ଏକ୍ସ ବଢ଼ୁଛି ତ ଏଫ୍ ଅଫ୍ ଏକ୍ସ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ତା ମାନେ ଆମେ ଜାଣିଲୁ ଏଠି କି ଯେଉଁ ଇଣ୍ଟରଭାଲଟା ଅଛି ସେଠି କ'ଣ ହେବ, ଏଇଟା ପରଫେକ୍ଟ ହେବ, ମାନେ f of x is greater than ହେଲା କି x is greater than equal to one। ସେଥିପାଇଁ ଇଏ କ'ଣ ହେବ, ଏକ ଠାରୁ ବଡ଼ ସଂଖ୍ୟା ପାଇଁ ଇଏ ଡିକ୍ରିଜ୍ ହେବ। ତ ଇଏ ୱାନ୍ ଟୁ ଇନଫିନିଟି। ତ ଅପସନ୍ ଏ ପ୍ଲିଜ୍ ନାଇଁ କରେକ୍ଟ ଆନ୍ସର୍। ବାକି ସବୁତକ ଆନ୍ସର୍ ଯଦି ଏକ୍ସପ୍ଲେନେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ସେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ସବୁ ଡାଉଟ୍, କନଫ୍ୟୁଜନ୍, ସବୁ ମିସକନସେପସନ୍ ଆପଣ କ୍ଲିୟର ହେଇଯିବ। ବାକି ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.